ଦେଖନ୍ତୁ ଆଜ୍ଞା, ଏ ପତ୍ରକୁ ଭଲସେ ଦେଖନ୍ତୁ। ମାନେ ଏଇଟା କୌଣସି ପ୍ଲାଷ୍ଟିକ୍ର ପତ୍ର ନୁହଁ, ଇଏ ହେଉଛି ସତର ବରଗଛର ପତ୍ର। ଆଉ ଏ ଗଛର ସବୁ ପତ୍ର ହିଁ ଏମିତି।
ଆର ନାମ ଗୋକର୍ଣ୍ଣ ବଟ, ଗୋରୁ କାନ ଭଳିଆ ତାର
ପତ୍ରଟା। ନମସ୍କାର ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ପ୍ରାୟ ସମସ୍ତେ ତ ଆପଣମାନେ ଜାଣିଥିବେ ଯେ ଏଇଟା ହେଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ରେମୁଣାରେ ଅବସ୍ଥିତ। ଆଉ ଏଇ ମନ୍ଦିର ପାଖରେ ହିଁ ଏ ଚମତ୍କାର ଗଛ ଅଛି, ଯେଉଁଟାକି ଗାଈ କାନ ଭଳିଆ ପତ୍ର। ମୁଁ ଦେଖେଇବି ଆପଣଙ୍କୁ। କ୍ଷୀରଚୋରା ଗୋପୀନାଥ ବା କ୍ଷୀରଚୋରା କାହିଁକି ଦିଆଯାଇଛି ଆମ ଗୋପୀନାଥକୁ? କେବଳ ଏଇ ୟାଙ୍କ ଭକ୍ତଙ୍କ ପାଇଁ, ପ୍ରିୟ ଭକ୍ତଙ୍କ ପାଇଁ, ଯିଏ ହେଉଛି ଇଏ। ଆଉ ଆଙ୍କ ପାଇଁ ସେ କ୍ଷୀର ଭୋଗ ଚୋରି କରି ଆଣି ଭକ୍ତକୁ ଦେଇଥିଲେ, ସେଇଥିପାଇଁ ତାଙ୍କ ନାଁ କ୍ଷୀରଚୋରା ଦିଆଯାଇଛି। ଏ କ୍ଷୀରଚୋରା କ୍ଷୀର ଭୋଗକୁ କୁହନ୍ତି ଅମୃତ କୋଳି ବୋଲି। ଆହୁରି ବହୁତ ଇତିହାସ ଅଛି, ବହୁତ କଥା ଅଛି, ମୁଁ ଏଇଟା ଆପଣଙ୍କୁ ପର ଭିଡ଼ିଓରେ ଦେବି। ଇଏ ହେଉଛି ତାଙ୍କ ସେଇ ଶଯ୍ୟା, ଯେଉଁଟାକି ଆସିକି ଭକ୍ତ ଶୋଇଥିଲେ ବା ବିଶ୍ରାମ ନେଇଥିଲେ ଏଠୁ। ଆଉ ସିଏ ଆସିଥିଲେ ବୃନ୍ଦାବନରୁ ପୁରୀକି ଯାଉଥିଲେ, ବାଟରେ ସେ ଏଇଠି ଅଟକିଥିଲେ। ବହୁତ ଗପ ଅଛି, ମୁଁ ପର ଭିଡ଼ିଓରେ ପୁରା ଡିଟେଲ୍ସ ଦେବି। କିନ୍ତୁ ଆଜିର ଭିଡ଼ିଓଟା ହେଉଛି କେବଳ ସେ ଗଛର ପତ୍ର ପାଇଁ କ'ଣ ଚମତ୍କାର ରହିଛି। ଚାଲନ୍ତୁ ସେ ଗଛ ପାଖକୁ ଯିବା। ଇଏ ହେଉଛି ସେଇ ବରଗଛ, ଯେଉଁଟାକି ଆମ ଗୋପୀନାଥ ମନ୍ଦିର ପାର୍ଶ୍ୱରେ ଅବସ୍ଥିତ।
ବଟ, ଆର ନାମ ଗୋକର୍ଣ୍ଣ ବଟ, ଗୋରୁ କାନ ଭଳିଆ ତାର
ପତ୍ରଟା।
ପତ୍ର, ଗୋକର୍ଣ୍ଣ ବଟ। ଆଗରୁ ମୁନି ଋଷିମାନେ ଯେ ଥିଲେ, ଏମାନେ ବିଭିନ୍ନ ଜାଗାରେ ବିଭିନ୍ନ ମହିମାକୁ ସବୁ ପ୍ରତିଷ୍ଠା କରିଯାଇଛନ୍ତି। ତେଣୁ ଆମର ଯେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଏଠି 752 ଘର ଗଉଡ଼ ଘର ଥିଲେ। ତେଣୁ ଏମାନେ କ୍ଷୀର ଦୁହିଁକି ସବୁ ଗୋପୀନାଥକୁ ଦଉଥିଲେ। ସେଇପାଇଁ
ଗୌଡ଼ ଦାଣ୍ଡ ବି ତା ନାଁ ବି ସେଇଥିପାଇଁ ଅଛି।
ତା ନାଁ ବି ସେଇପାଇଁ ଗୌଡ଼ ଦାଣ୍ଡ ହେଇଛି। ସେଇ କାରଣରୁ ମୁନି ଋଷିମାନେ ଏମାନେ ପ୍ରତିଷ୍ଠା କରିଛନ୍ତି, ଯାହାକି ଲୋକଙ୍କ ଗୋଟେ ସମସ୍ତଙ୍କର ଗୋଟେ ଧାରଣା ଆସିବ ଯେ ଗୋକର୍ଣ୍ଣ ବଟ କାହିଁକି ନା ଏଠି ଗୋରୁ ମଇଁଷି ବେଶୀ ଥିଲେ,
ସେ ଗାଈ କାନ ଭଳିଆ ପତ୍ରଟା ହେଇଛି।
ଗାଈ କାନ ଭଳିଆ ତେଣୁ ସେ ମହିମା ହେଇପାରେ। ତା ଆଉ ଗୋଟେ କଥା ହେଉଛି, ସେ ବଟ ମୂଳରେ ବସିକି ଜପ ଧ୍ୟାନ ଏସବୁ କଲେ ସିଦ୍ଧି ମିଳିଥାଏ ବୋଲି ମୁନି ଋଷିମାନେ ବି ବର୍ଣ୍ଣନା କରିଛନ୍ତି ଶାସ୍ତ୍ର ପୁରାଣରେ। ସେହିପରି ପୁରୀ ଜଗନ୍ନାଥ ମନ୍ଦିରରେ କଳ୍ପବଟ ଅଛି, ଯାହାଫଳରେ କି ସେଠି ଯାହା କଳ୍ପନା କରିବ ଜଣେ, ସେଇ ଅନୁସାରେ ସେ ଫଳ ପାଇବ।
ଅଛି, ହଁ।
ଏଲାହାବାଦରେ ବାଞ୍ଛା ବଟ ଅଛି। ଆହୁରି ଗୋଟେ ବଟ ଅଛି, ସେ ଅଛି ମନେ ପଡ଼ୁନି। ବାଞ୍ଛା ବଟ ଅଛି, ସେଠି ବି ସେଠି ଯାହା ମନର ଇଚ୍ଛା ବାଞ୍ଛା କରିବ ତାହା ବି ପ୍ରାପ୍ତି ହେଇଯିବ।
ତାର ଗାଈ କାନ ଭଳିଆ ତା ପତ୍ରଟା ହେଇଛି।
ଗାଈ କାନ।
ଏଭଳିଆ କୋଉ ଆଡ଼େ ନାହିଁ।
ନାଇଁ। ତେଣୁ ଏସବୁ ଈଶ୍ୱର ସୃଷ୍ଟ ଜିନିଷ। ତେଣୁ ଏସବୁ ଜାଗାମାନଙ୍କରେ ବସିକି ଈଶ୍ୱରଙ୍କୁ ଚିନ୍ତା କଲେ, ଯୋଗ କଲେ, କଲେ ସିଦ୍ଧି ପ୍ରାପ୍ତି ମିଳେ ବୋଲି ସମସ୍ତେ ମୁନି ଋଷିମାନେ କହିଛନ୍ତି।
ଗୋପୀନାଥଙ୍କର ମହିମା ଆଉ ଆଉ ବନ୍ଧୁମାନେ, କେମିତି ଭିଡ଼ିଓଟା ଲାଗିଲା ନିହାତି ମତାମତ ଜଣାଇବେ। ଆଉ ଯଦି ଗୋପୀନାଥ ମନ୍ଦିର ଆସିନାହାନ୍ତି ତ ଆସିବେ, ଯଦି ବି ଆସିଛନ୍ତି ଗଛକୁ ଯଦି ଦେଖିନାହାନ୍ତି ଦେଖିବେ। ଆଉ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଆଉ ସମସ୍ତଙ୍କୁ ଜଣାନ୍ତୁ ଏଇ ଗୋକର୍ଣ୍ଣ ବଟ ଗଛ ବିଷୟରେ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ଟା ନିହାତି କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ଜୟ ଗୋପୀନାଥ।